ଆଜିର ଭୌତିକ ବିଜ୍ଞାନ କ୍ଲାସ୍କୁ ମୋର ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ପ୍ରଥମ ଅଧ୍ୟାୟର ଯେଉଁ ଅଛି ସଂକ୍ଷାରଣ ଏବଂ ସଢା ଅବସ୍ଥା କ'ଣ, ତା ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ସଂକ୍ଷାରଣ କ'ଣ ତାହା ବୁଝିନେବା। ଦେଖ, ମୁଁ କିଛି ଚିତ୍ର ଦେଖାଉଛି, ଭଲ ଭାବେ ଦେଖିନିଅ। ଦେଖ, ଗେଟ୍ଟି, ଲୁହା ଗେଟ୍ ଟିକେ ସୁନ୍ଦର ଅଛି, ଉଜ୍ଜଳ ଏବଂ ମସୃଣ ଦେଖାଯାଉଛି। କିନ୍ତୁ କିଛି ଦିନ ପରେ ତାହା ପଡ଼ି ରହିଲେ କ'ଣ ହେଉଛି ଦେଖ, ସେଥିରେ କଳଙ୍କି ଲାଗିଯାଉଛି। ପୁନର୍ବାର ଗୋଟିଏ ରୂପାର ମୁଦ୍ରାକୁ ଦେଖ, ତାହା ମଧ୍ୟ କିଛି ଦିନ ପରେ ସେଥିରେ କଳା ରଙ୍ଗର ଗୋଟିଏ ଆବରଣ ଲାଗିଯାଉଛି। ବର୍ତ୍ତମାନ ଗୋଟେ କାର୍ଟି ଦେଖିବା, ଅତି ସୁନ୍ଦର କାର୍ଟି, କିନ୍ତୁ ତାହା ଖରାପ ହେଲା ପରେ 10, 20 ବର୍ଷ ବା 15 ବର୍ଷ ବ୍ୟବହାର ପରେ କେମିତି ହେଉଛି ଦେଖ, ସେଥିରେ ମଧ୍ୟ କଳଙ୍କି ଲାଗିଯାଉଛି। ବର୍ତ୍ତମାନ ଗୋଟେ ରେଳ ଧରଣକୁ ଦେଖ, ବ୍ରିଜ୍ କେତେ ସୁନ୍ଦର ଦିଶୁଛି, ଉଜ୍ଜଳ ମସୃଣ ଦେଖାଯାଉଛି। ବର୍ତ୍ତମାନ କିଛି ଦିନ ପରେ ତାର ବା କିଛି ବର୍ଷ ପରେ ସେଥିରେ ମଧ୍ୟ ଲୁହାର ଯେଉଁ ଲୁହା ଅଛି ସେଥିରେ କଳଙ୍କି ଲାଗିଯାଉଛି। ଆମେ ସାଧାରଣତଃ କହିଥାଉ ଏହାକୁ କଳଙ୍କି ଲାଗିଲା ବୋଲି ଆମେ କହିଥାଉ। ବର୍ତ୍ତମାନ ଗୋଟିଏ ମୁଦ୍ରାକୁ, କପର ମୁଦ୍ରାକୁ ଦେଖ, ତାହା ସବୁଜ ରଙ୍ଗର ଆସ୍ତରଣ ଲାଗିଯାଉଛି। ଆମେ ଜାଣିଯିବା ଯେ ଗୋଟେ ଜାଣିବା ଲୁହା, କପର ଏବଂ ଗୋଲ୍ଡ ଯେଉଁ ଅଛି, ଆମର ଯେଉଁ ସୁନା ଅଛି, ସେମାନେ କିଏ ବେଶୀ ପ୍ରତିକ୍ରିୟାଶୀଳ ଆମେ ଜାଣିବା କଥା। ଦେଖ, ଆମର ଯେଉଁ ଲୁହା ଅଛି, ଲୁହା ସବୁଠୁ ପ୍ରତିକ୍ରିୟା, ତାଠୁ ଟିକେ କମ୍ ପ୍ରତିକ୍ରିୟାଶୀଳ ହେଉଛି ଧାତୁ ହେଉଛି ଆମର କପର, ଏବଂ କପରଠୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ଆମର ଗୋଲ୍ଡ ବା ସୁନା। ପ୍ରଥମେ ଯେଉଁ କଳଙ୍କି ଯଦି ଲାଗିବ, ପ୍ରଥମେ ଆମର ଲୁହାକୁ ଲାଗିଥାଏ, ତାପରେ ଆମର ସେ ଅନୁସାରେ ତମ୍ବାକୁ ଲାଗିଥାଏ, ତାପରେ ଆମର ସୁନାକୁ ଲାଗିଥାଏ। ବର୍ତ୍ତମାନ ଆସ ଗୋଟେ ପରୀକ୍ଷା ଦେଖିନେବା, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବା ଏ କଳଙ୍କି କିପରି ଖାଏ ଓ କାହିଁକି ଖାଏ। ଦେଖ, ମୁଁ ତିନିଟି ଟେଷ୍ଟ ଟ୍ୟୁବ୍ ନେଇଛି ଏବଂ ଏଇ ତିନୋଟି ଟେଷ୍ଟ ଟ୍ୟୁବ୍ରେ ମୁଁ ଗୋଟେ ଗୋଟିଏ ଗୋଟିଏ ଲୁହା କଣ୍ଟା ପ୍ରବେଶ କରାଉଛି। ଦେଖ, ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ରଖିଲି, ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ରେ ମଧ୍ୟ ରଖିଲି ଏବଂ ଯେଉଁ ତୃତୀୟ ଟେଷ୍ଟ ଟ୍ୟୁବ୍ ଦେଖୁଛ ସେଥିରେ ମଧ୍ୟ ଗୋଟିଏ ଲୁହା କଣ୍ଟା ମୁଁ ରଖିଲି। ଏବଂ ପ୍ରଥମ ଟେଷ୍ଟ ଟ୍ୟୁବ୍କୁ ମୁଁ ଏ ନାମକରଣ କରିଦେବା, ତାକୁ ଏ ଦେଇଦେଲି, ଦ୍ୱିତୀୟକୁ ବି ଏବଂ ତୃତୀୟକୁ ସି ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଏରେ କିଛି ଜଳ ନେଇଯିବା। ମୁଁ ଏ ଟେଷ୍ଟ ଟ୍ୟୁବ୍ରେ କିଛି ଜଳ ନେଇକି ତାକୁ କର୍କରେ ବନ୍ଦ କରିଦେବି। କର୍କ ଠିପି ଅଛି, କର୍କର ଠିପିରେ ବନ୍ଦ କରିଦେଲି। ଦ୍ୱିତୀୟରେ ମୁଁ କିଛି ପରିମାଣର କ'ଣ ନେଇଛି ଦେଖ, ଜଳ ନେଲି। ଏଥିରେ ମଧ୍ୟ କିଛି ପରିମାଣର ଜଳ ନେଲି ଏବଂ ମୁଁ କ'ଣ କରିବି, ତା ଉପରେ କିଛି ପରିମାଣର ତେଲ ଢାଳିଦେବି। ଦେଖ, ଆମେ ଖାଇବା ତେଲ, ସୋରିଷ ତେଲ ଢାଳିଦେବା। ତା ଉପରେ କିଛି ପରିମାଣର ତେଲ ମୁଁ ଢାଳିଦେଲି। ଦେଖ, ହଁ, ଦେଖିନିଅ, ବେଶୀ ନେବାନି, ଯେମିତି ଉପର ସ୍ତର ରହିବ, ତେଲ ରହିବ, ସେ ପ୍ରକାର ହିସାବରେ ଢାଳି ନେବା। ଦେଖ, ଢାଳିଲା ପରେ ମୁଁ ଏଇ ଟେଷ୍ଟ ଟ୍ୟୁବ୍କୁ ମଧ୍ୟ କର୍କ ଠିପିରେ ବନ୍ଦ କରିଦେବା। ବର୍ତ୍ତମାନ ଚାଲ ତୃତୀୟରେ କିଛି ମୁଁ କ୍ୟାଲସିୟମ୍ କ୍ଲୋରାଇଡ଼୍ ନେଲି, ଆଉ କିଛି କ୍ୟାଲସିୟମ୍ କ୍ଲୋରାଇଡ଼୍ ଗୁଣ୍ଡ ନେଉଛି। ନେଲା ପରେ ସେଇ ସି ନାମକ ଟେଷ୍ଟ ଟ୍ୟୁବ୍କୁ ମଧ୍ୟ କର୍କ ଠିପିରେ, କର୍କରେ ବନ୍ଦ କରିଦେବା। ଏବେ 3 ଦିନ ପର୍ଯ୍ୟନ୍ତ ତାକୁ ଏମିତି ରଖିଦେବା। ଦେଖ, 3 ଦିନ ପରେ କ'ଣ ଆମେ ଦେଖିବା, ଆସ ଦେଖିନେବା। ଦେଖ, ପ୍ରଥମ ଟେଷ୍ଟ ଟ୍ୟୁବ୍ ଏକୁ ଦେଖ, ଲୁହାରେ କଳଙ୍କି ଧରିଛି। ଭଲ ଭାବରେ ଦେଖିନିଅ, ଲୁହାରେ କି ପ୍ରକାର ଭାବରେ କଳଙ୍କି ଧରି ଦେଇଛି। ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍କୁ ଦେଖ, କିଛି ହେଇଛି କି ନା? କିଛି ହେଇନି, ଏଥିରେ କଳଙ୍କି ଧରିନି, ଯେମିତି ରଖିଥିଲା ସେହି ହିସାବରେ ଅଛି। ଏବଂ ତୃତୀୟ ଟେଷ୍ଟ ଟ୍ୟୁବ୍କୁ ଦେଖ, ଏଥିରେ ଯେଉଁ ଲୁହା ଅଛି ତାର ମଧ୍ୟ କିଛି ପରିବର୍ତ୍ତନ ହେଇନାହିଁ। ଦେଖ, ଏହା ହେଉଛି କ୍ୟାଲସିୟମ୍ କ୍ଲୋରାଇଡ଼୍, କିଛି ହେଇନି। ବର୍ତ୍ତମାନ ଆସ ବୁଝିନେବା କ'ଣ ପାଇଁ ହେଲା। ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ଯେତେବେଳେ ଆମେ ପାଣି ଢାଳିଛେ ଏବଂ ଟେଷ୍ଟ ଆମେ ଯେଉଁ କର୍କକୁ ବନ୍ଦ କରିଥିଲା, ସେଥିରେ କ'ଣ ହେଲା, ଏଇ ଯେଉଁ ଆମର ଲୁହା ଜଳୀୟ ବାଷ୍ପ ଏବଂ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି କଳଙ୍କି ସୃଷ୍ଟି କଲା ବା ଆଇରନ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ତା ଯେଉଁ ଲୁହାର ଚାରିପଟେ ଯେଉଁ ସୃଷ୍ଟି ହେଇଛି ତାହା ହେଉଛି ଆଇରନ୍ ଅକ୍ସାଇଡ଼୍, ଫେରିକ୍ ଅକ୍ସାଇଡ଼୍। ଏବଂ ଯେଉଁ ଦେଖୁଛ ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ରେ ବା ତୃତୀୟ ଟେଷ୍ଟ ଟ୍ୟୁବ୍ରେ ତାହା ସେ ପ୍ରକାର ସେ କୌଣସି ପ୍ରକାର ବାୟୁ ସହିତ ବା ଜଳୀୟ ବାଷ୍ପ ସହିତ ସଂସ୍ପର୍ଶରେ ଆସିପାରିଲାନି କି ତାହା ରାସାୟନିକ ପ୍ରତିକ୍ରିୟା ହେଇପାରିଲା ନାହିଁ। ତେଣୁ ସେମାନେ କ'ଣ ହେଲେ କି ସେମାନେ କଳଙ୍କି ଧରିଲା ନାହିଁ। ବର୍ତ୍ତମାନ ସଂକ୍ଷାରଣ କ'ଣ ବୁଝିନେବା। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ହୁଏ। ଧୀରେ ଧୀରେ କ୍ଷୟ ହେବାକୁ ପ୍ରକ୍ରିୟାକୁ କୁହାଯାଏ ସଂକ୍ଷାରଣ କୁହାଯାଏ। ବର୍ତ୍ତମାନ ଆସ ଆଉ ଗୋଟେ ପରୀକ୍ଷା ଦେଖିନେବା, ତାହା ହେଉଛି ସଢ଼ା ଅବସ୍ଥା, ତାକୁ ଇଂରାଜୀରେ ରେନ୍ସିଡ଼ିଟି କୁହାଯାଏ। ଦେଖ, ଏହା ହେଉଛି ଚିପ୍ସ। ତୁମେ ଚିପ୍ସ କେବେ ଖାଇଛ କି? ହଁ, ମୁଁ ନିଶ୍ଚୟ ଭାବରେ ଖାଇଥିବ। ଚିପ୍ସ ଯେତେବେଳେ ତୁମେ ଖୋଲିଥାଅ, ଚିପ୍ସ ଡବା, ଚିପ୍ସ ଖୋଲି ଦେଖିଲେ ବହୁତ ବଡ଼ ଲାଗେ, କିନ୍ତୁ ଖୋଲିଲା ବେଳେ ଦେଖ, ଖୋଲିଲା ବେଳେ ସେଥିରୁ କ'ଣ ହୁଏ? ଅତି ଅଳ୍ପ ଥାଏ ଏବଂ କିଛି ପରିମାଣର ସେ ଭିତରେ କ'ଣ ଥାଏ? କିଛି ଗ୍ୟାସ୍ ଥାଏ। ଦେଖ, ଏହା କ'ଣ? ଏ ଗ୍ୟାସ୍ଟି କ'ଣ? ଏ ଗ୍ୟାସ୍ଟି ଥାଏ ଆମର ନାଇଟ୍ରୋଜେନ୍। ବର୍ତ୍ତମାନ ଦେଖ, ଆମେ ଯଦି ଏଇ ଚିପ୍ସକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଦେବା ଖୋଲିକି, ତାହା କ'ଣ ହେବ? ତା ଗନ୍ଧ ସହିପାରିବନି ତୁମେ, ଟୋଟାଲି ସହିପାରିବନି। ଏବଂ ସେ ପ୍ରକାର ସେଓ କେବେ ଖାଇଛ କି? ସେଓ କ'ଣ ହୁଏ? କାଟିକି ରଖିଦେଲେ ଦେଖିବ ତା ବାଦାମୀ ରଙ୍ଗର ଲାଗିଯାଇଥାଏ ଆବରଣଟି। କ'ଣ ପାଇଁ ଲାଗିଥାଏ? ତାହା ମଧ୍ୟ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ଦେଖ, ତୁମ ଯେଉଁ ଚିପ୍ସ ଦେଖୁଛ, ସେ ଚିପ୍ସ ମଧ୍ୟ ସେମାନେ କିଛି ଦିନ, ବହୁତ ଦିନ ରଖିଦେଲେ ତାହା କ୍ଷୟ ହୋଇଯାଏ। ତେଣୁ ଆମେ ଏଇ ଯେଉଁ ଦେଖୁଛ ଚିପ୍ସ ଖୋଳରେ ଆମ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଏ। କାରଣ କ'ଣ? ନାଇଟ୍ରୋଜେନ୍ ଗ୍ୟାସ୍ ଥିଲେ ସେ ଚିପ୍ସଟି ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିପାରେ ନାହିଁ, ଅର୍ଥାତ୍ ଜାରିତ ହୋଇପାରେ ନାହିଁ। ଯେଉଁ ପଦାର୍ଥ ଅମ୍ଳଜାନ ଉପସ୍ଥିତିରେ ଜାରିତ ହୁଏ, ତାହା ନିଶ୍ଚୟ ଭାବରେ କ୍ଷତି ହୋଇଯାଏ। ଯେମିତି ଚର୍ବି ଜାତୀୟ ଖାଦ୍ୟ ଏବଂ ତେଲ ଜାତୀୟ ଖାଦ୍ୟ କ'ଣ ହେଲା, କିଛି ଦିନ ପରେ ବହୁତ ଆମେ ସେଥିରେ ମାନେ ରହଣିଆ ଗନ୍ଧ ବାହାରିଥାଏ, ତାକୁ ସଢ଼ା ଅବସ୍ଥା କୁହାଯାଏ। ତାହେଲେ ସଢ଼ା ଅବସ୍ଥା କ'ଣ ବୁଝିନେବା। ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସିଲେ ଜାରିତ ହୋଇଥାଏ। ଦେଖ, ଯଦି ବାୟୁ ସଂସ୍ପର୍ଶରେ ଆସିଲା, ତା ନିଶ୍ଚୟ ଭାବରେ ଅମ୍ଳଜାନ ଉପସ୍ଥିତିରେ କ'ଣ ହେବ? ଜାରିତ ହେବ ଏବଂ ଏହା ଫଳରେ କ'ଣ ହେବ? ତା'ର ଗନ୍ଧ ଏବଂ ସ୍ୱାଦ ବଦଳି ଯାଇଥିବ। ଯେମିତି ତୁମେ ବାସି ଖାଦ୍ୟ ବାସି ହେଇଗଲେ ନିଶ୍ଚୟ ଭାବରେ ଗନ୍ଧ ବାହାରିଥାଏ, ଯାହାକୁ ଆମକୁ ଖାଇବାକୁ ପସନ୍ଦ ଲାଗେ ନାହିଁ ଏବଂ ତାହା କଷ୍ଟକର। ସେହି ବାସି ଖାଦ୍ୟକୁ ଖାଇଲେ ଆମକୁ ବିଭିନ୍ନ ରୋଗ, ଝାଡ଼ା, ବାନ୍ତି, ବହୁତ କିଛି ଶାରୀରିକ ସମସ୍ୟା ଦେଖାଯାଇଥାଏ। ତ ତହିଁରୁ ଯେଉଁ ରହଣିଆ ଗନ୍ଧ ବାହାରିଥାଏ, ଏହାକୁ ପଦାର୍ଥର ସଢ଼ ଅବସ୍ଥା କୁହାଯାଏ। ପୁଣି ଥରେ ଦେଖିନେବା, ବହୁତ ଦିନ ଧରି ରହିଯାଇଥିବା ଚର୍ବି ବା ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। ଏହା ଫଳରେ କ'ଣ ହୁଏ? ତା'ର ଗନ୍ଧ ଏବଂ ସ୍ୱାଦ ବଦଳି ଯାଇଥାଏ, ତହିଁରୁ ରହଣିଆ ଗନ୍ଧ ବାହାରିଥାଏ। ଏହାକୁ କ'ଣ କୁହାଯାଏ? ଏହାକୁ ପଦାର୍ଥର ସଢ଼ା ଅବସ୍ଥା କୁହାଯାଏ। ମୋର ଆଶା ଆଜିର ପାଠଟି ଆପଣମାନେ ଭଲ ଭାବରେ ବୁଝିଥିବେ। ଧନ୍ୟବାଦ।